ନମସ୍କାର, ମୁଁ କୁହି, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଓଡ଼ିଶା ପ୍ରସିଦ୍ଧ କାନିକା। ଚାଲନ୍ତୁ ଦେଖିବା ତା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ଅରୁଆ ଚାଉଳକୁ ଅଧଘଣ୍ଟା ହେବ ମୁଁ ଭେଦେଇଥିଲି ତାକୁ। ଆଉ କିଛି ଚିନି ଦରକାର ଆମକୁ, ଆଉ କିଛି ନଡ଼ିଆକୁ ମୁଁ ଏମିତି ଖଣ୍ଡ ଖଣ୍ଡ କରି କାଟି ନେଇଛି, ଆଉ କିଛି ଗୁଆ ଘିଅ, ଆଉ 2ଟା ତେଜପତ୍ର, ଗୋଟେ ଡାଲଚିନି, ଆଉ କିଛି କିସମିସ୍, କିଛି କାଜୁ, କିଛି ଗୋଲମରିଚ, କିଛି ଲବଙ୍ଗ, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ପାଣି ଆଉ ହଳଦୀ। ଚାଲନ୍ତୁ ଆରମ୍ଭ କରିବା କାନିକା ରେସିପି। ଗ୍ୟାସ୍ଟିକୁ ଅନ୍ କରି କଢ଼େଇଟି ବସେଇଦେଲି। ମୁଁ ଏଥିରେ ଗୋଟେ ଚାମଚ ଘିଅ ପକାଉଛି। କାହିଁକିନା ଆମେ ପ୍ରଥମେ କିସମିସ୍ ଆଉ କାଜୁକୁ ଫ୍ରାଏ କରିନେବା। ମନେ ରଖନ୍ତୁ, କେବେ ବି କିସମିସ୍ ଆଉ କାଜୁକୁ ଏକା ସାଙ୍ଗେ ଫ୍ରାଏ କରିବେନି, କାହିଁକିନା କାଜୁଟା ଟିକେ ଟାଇମ୍ ଲାଗିବ, କିସମିସ୍ଟା ଶୀଘ୍ର ହେଇଯାଏ। ତ ପ୍ରଥମେ ଆମେ କିସମିସଟିକୁ ଟିକେ ଫ୍ରାଏ କରିନେବା। ଏଇଟା ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଦେଖନ୍ତୁ, ଏଇଟା ଏବେ ହେଇଗଲାଣି। ମୁଁ ଏବେ କାଢ଼ି ନେବି। ସେଥିରେ ଆମେ କାଜୁ ପକେଇକି ଫ୍ରାଏ କରିଦେବା। ଏଇଟାକୁ ବି ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, କାଜୁ ଆମର ଏବେ ଭାଜିଗଲାଣି। ତାକୁ ଏବେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ିଦେବି। ତାପରେ ନେକ୍ସଟ ପ୍ରୋସେସ୍ କରିବି। ଏଇଟା ମୁଁ ଗୁଆ ଘିଅ ନେଇଛି, ଆଉ 3 ଚାମଚ ମୁଁ ଆଡ଼୍ କରୁଛି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଥିରେ ଟିକେ ଚିନି ଆଡ଼୍ କରିବି, ଯାହାଫଳରେ ଆମର କାନିକାର କଲର୍ ଆସିବ। ଟିକେ ଫ୍ରାଏ କରିଦେବି। ଆଉ ଟିକେ କଲର୍ ଆସିଲାଣି। ଏବେ ମୁଁ ଯେତିକ ଗରମ ମସଲା ଆଇଟମ୍ ରଖିଥିଲି ସବୁ ପକାଇଦେବି। ତାକୁ ଟିକେ ଆମେ ଫ୍ରାଏ କରିଦେବା। ତାପରେ ଆର ସ୍ମେଲଟା ଘିଅରେ ଆସିଯିବ। ଦେଖନ୍ତୁ, ତାପରେ ମୁଁ ଯେଉଁ ଛାଣିକି ରଖିଥିଲି ଚାଉଳ, ସେଟାକୁ ଆଡ଼୍ କରିଦେବି। ତାପରେ ଆମେ ଚାଉଳକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଚାମଚ ହଳଦୀ ଆଡ଼୍ କରିବି। ଟିକେ ସମୟ ଫ୍ରାଏ କରିବା। ମୁଁ ଏଠି ବାସୁମତୀ ଚାଉଳ ନେଇଛି, ଆପଣ ଚାହିଁଲେ ଅନ୍ୟ କେଉଁ ଚାଉଳ ମଧ୍ୟ ନେଇପାରିବେ। ଏଠି ମୁଁ କାଟିକି ରଖିଥିବା ନଡ଼ିଆ ଆଡ଼୍ କରିଦେବି। ନଡ଼ିଆକୁ ଦେଇକି ଆମେ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ଏଇଟା ଟିକେ ଫ୍ରାଏ ହେଇଗଲାଣି। ଏଇଟା ଅଧିକ ସମୟ ଭଜା ହେବନି। ଦେଖନ୍ତୁ, ଏଇଟା ଏବେ ଭାଜି ହେଇଗଲାଣି। ତ ମୁଁ ଏଇ କପ୍ରେ 1 କପ୍ ଚାଉଳ ଦେଇଥିଲି, ତ ଏଇ କପ୍ରେ 1 କପ୍ ଆଉ ଗୋଟେ। ତ ଏଠି ମୁଁ 2 କପ୍ ପାଣି ଦେଉଛି। ମନେ ରଖିବେ, 1 କପ୍ ଚାଉଳ ପାଇଁ 2 କପ୍ ହିଁ ପାଣି ଦେବେ। ଯଦି ଗ୍ଲାସ୍ରେ ମାପ ନେଉଛନ୍ତି, ଗୋଟେ ଗ୍ଲାସ୍ ପାଇଁ 2 ଗ୍ଲାସ୍ ପାଣି ଦେବେ। ତାପରେ ଏଠି ଏବେ ମୁଁ ସ୍ୱାଦ ହିସାବରେ ଲୁଣ ଦେବି। ମୁଁ ଏଠି ହାଫ୍ ଚାମଚ ଦେଉଛି, ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଟାକୁ ଆମେ ଏବେ ଫୁଟିବା ପାଇଁ ଦେବା। ଏଇଟା ମୁଁ କଢ଼େଇରେ ବନାଉଛି, ଆପଣ ଚାହିଁଲେ ପ୍ରେସର କୁକର୍ରେ ବି ବନେଇ ପାରିବେ। ପାଣି ଭାଗ ମାପ ଏତିକି ହିଁ। ଦେଖନ୍ତୁ, ଏଇଟା ଫୁଟିଲାଣି। ତ ଏବେ ଆମେ ଏଥିରେ ଚିନି ଆଡ଼୍ କରିଦେବା। ମୁଁ ଏଠି 3 ଚାମଚ ଦେଇଛି, ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଦେଖନ୍ତୁ, ଏଇଟା ଏବେ ଫୁଟିଲାଣି। ଏବେ ଆମେ ଆକୁ ଢାଙ୍କିକି ରଖିଦେବା, ଯେଉଁଟାକି 10 ମିନିଟ୍ ପାଇଁ। 10 ମିନିଟ୍ ପରେ ଚେକ୍ କରିବା। ଏବେ ହେଇ ଆସିଲାଣି। ଏବେ ଆମେ କାଜୁ ଓ କିସମିସ୍ ଯାହା ଭାଜିକି ରଖିଥିଲେ ତାକୁ ପକାଇଦେବା। ଦେଖନ୍ତୁ, ଏଇଟା ଏବେ ଆମର ହେଇଗଲାଣି। ଆଉ କିଛି ସମୟ ଗୋଳେଇଲା ପରେ ଏଇଟା ହେଇଯିବ। ଦେଖନ୍ତୁ, ଏଇଟା ଏବେ ହେଇଗଲା। ଏଇଟା ଏମିତି ହେବ ପରଫେକ୍ଟଲି, ଏମିତି ଗୋଟା ଗୋଟା ରହୁଥିବ ଚାଉଳ। ଚାଲନ୍ତୁ ଆମେ ଏବେ ପ୍ଲେଟ୍କୁ କାଢ଼ି ନେବାକୁ। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.